ସେ ଯେ ଦୋଷ କରିଛି ସେ ଦଣ୍ଡ ପାଉ। ମୁଁ ଯେତିକି ଦୁଃଖ ଭୋଗିଛି ମୋ ପିଲା ପାଇଁ, କୌଣସି ଲୋକ ଯେମିତି ଏପରି ଦୁଃଖ ଆଉ ନ ଭୋଗୁ।
ଆଉ କୋଉ ମା ବି ଏମିତି
କୌଣସି ମା ଏମିତି ନ କାନ୍ଦୁ, କୌଣସି ପରିବାର ଏମିତି ଛିନଭିନ ନ ହଉ।
5 ବର୍ଷ ହେଲା ମାର ଆଖିରୁ ଲୁହ ସରୁନଥିଲା। କେବେ ଫେରିବ ପୁଅ ଅପେକ୍ଷା କରି ବସିଥିଲା ମା। କିନ୍ତୁ 5 ବର୍ଷ ପରେ ସେଇ ମାର ପଣତକାନି ପୁଣି ପୂରଣ ହେଇଛି। ଆମେ ସିଧାସଳଖ ସେଇ ମା ପୁଅଙ୍କ ପାଖରେ ଅଛୁ, ସିଧାସଳଖ ଆଲୋଚନା କରିବା। ସାଲେପୁର ବ୍ଲକ ଅନ୍ତର୍ଗତରେ ପୁଅଟି 5 ବର୍ଷ ହେଲା କୁଆଡ଼େ ଯାଇଥିଲା ଯେ ଘରକୁ ଫେରୁନଥିଲା, ଆସିକି 2 ଦିନ ହେଲା ଘରେ ପହଞ୍ଚି। ସିଧାସଳଖ ତାଙ୍କ ସହିତ କଥା ହେବା କି ଆପଣ ଘର?
ସରୋଜ କୁମାର ଭୂଇଁ। ଧର୍ମନାଥପୁର।
କ'ଣ କହିବେ, କେବେ ଘରୁ ଯାଇଥିଲେ ଆଉ କୁଆଡ଼େ ଯାଇଥିଲେ?
ମୁଁ 5 ବର୍ଷରୁ ବାଙ୍ଗଲୋର ଯାଇଥିଲି।
କେବେ ଗଲେ, କାହା ସହିତ ଗଲେ ଗାଁ?
ଆମର 5 ବର୍ଷରୁ ମୁଁ ବାସିତ ସାଙ୍ଗରେ ଯାଇଥିଲି ବାହାରକୁ। ଗଲା ପରେ ମୋତେ 2 ବର୍ଷ ବହୁତ ଭଲରେ ଦେଖିଲା, ଯେମିତି ପୁଅ ଭଳିଆ ମୋତେ ଦେଖିଲା।
କ'ଣ କରୁଥିଲେ ଯାଇ ସେଠି?
ସେଠି ଯାଇକି ମୁଁ ହୋଟେଲରେ ହେଲ୍ପର କାମ କରୁଥିଲି। ତାପରେ ଏମିତି କିଛି ଦିନ ଚାଲିଗଲା ପରେ ମୋ ସାଙ୍ଗେ ଟର୍ଚର କରିବା ଆରମ୍ଭ କଲା। ଏମିତି ଗରମ ତେଲ ପକାଇ ଦେବାର, ଗରମ ସେକ ଦେଇଦେବାର, ଗୋଟେ ରୁମ୍ ଭିତରେ ପୂରେଇକି ମୋତେ ବାଡ଼େଇବାର।
ଯେତେବେଳେ ସବୁ ହେଉଥିଲା, ଘର ସହିତ କଥା ହେଉଥିଲେ?
ଘର ସହିତ କଥା ହେବା ପାଇଁ ଫୋନ୍ ଫାନ୍ କିଛି ଦେଇନଥିଲେ। ଯାହା ଫୋନ୍ଟା ଥିଲା ସେ ବି ଫୋନ୍ ଚୋରି କରି ନେଇଗଲେ। ତାପରେ ମୁଁ ବହୁତ କୋସିସ କଲି ବି, ସେ ଯେଉଁ ଅନ୍ଧାର ଘର ଭିତରେ ମୋତେ ପୂରେଇକି ରଖିଲେ, ମୁଁ ବହୁତ କୋସିସ କରିଛି ଚାଲିଯିବି ବୋଲି। ତାପରେ ବି ମୁଁ ଏଠି ଯେତେବେଳେ ପଚାରେ ତାଙ୍କୁ, ନହେଲେ ମୁଁ ମୋ ଗାଁକୁ ଚାଲିଯିବି, ମୋ ବାପା ବୋଉଙ୍କ କଥା ବହୁତ ମନେ ପଡ଼ୁଛି, ମୋତେ ଟିକେ ଘରେ ନେଇ ଛାଡ଼ିଦିଅ। ସେ କହିଲେ ଯେ ମୁଁ ଛାଡ଼ିପାରିବିନି, ତୁ କେମିତି ଯାଉଛୁ ଯା। ମୁଁ କହିଲି ଠିକ୍ ଅଛି, ହେଲେ ଯଦି ଆପଣ ନ ଛାଡ଼ିପାରିବେ ତାହେଲେ ମୋ ପଇସାଟା ଗଣ୍ଡା ଦେଇଦିଅନ୍ତୁ, ମୋତେ ଗାଡ଼ିରେ ବସେଇ ଦିଅନ୍ତୁ, ମୁଁ ଚାଲିଯିବି ଏଠି। ଏଇ କଥା କହିଲା ପରେ
ଯେତେବେଳେ ଛାଡ଼ିଲେନି, ତାପରେ ପୁଣି କୁଆଡ଼େ ଗଲେ ସେଠୁ?
ସେଠୁ ଲାଷ୍ଟକୁ ମୁଁ ଆସିଲି, ବହୁତ ବାଧ୍ୟରେ ମୁଁ ପଳେଇ ଆସିଲି କେଉଁଠି, ବିଜୟୱାଡ଼ା।
କେମିତି ଆସିଲେ?
ସେଠି ମୁଁ ଲୁଚିକି ପଳେଇ ଆଇଲି। ରାତି 12ଟା 1 ଖଣ୍ଡେ ରାତିରେ ମୁଁ ଲୁଚିକି ପଳେଇ ଆସିଲି। ଲୁଚିକି ପଳେଇ ଆସିଲା ପରେ ତା 2 ଦିନ ପରେ ତାଙ୍କ ପିଇସି ପୁଅ ଯିଏ ମୋତେ ଏମିତି ମୁଁ ତାଙ୍କ ଇଏ ପିଇସି ପୁଅ ମୋତେ ନେଇ ଦେଖିଲେ। ଦେଖିଲା ପରେ
କୁହନ୍ତୁ।
ବିଜୟୱାଡ଼ା।
ଆସିକି ମୁଁ ଡାଇରେକ୍ଟ ରୋହିଲ ବିରିୟାନୀରେ କାମ କରିଥିଲି।
ବିଜୟୱାଡ଼ା।
ବିଜୟୱାଡ଼ା ରୋହିଲ ବିରିୟାନୀରେ କାମ କରିଥିଲି। ଆଉ ସେଦିନ ରବିବାର। ରବିବାର।
ସେଠି କେତେ ବର୍ଷ କାମ କଲେ?
ସେଠି ବି ମୁଁ ଏତେ ମାସ କରିନି, ଦେଢ଼ ମାସ ଭଳିଆ ମୁଁ କାମ କରିଥିଲି।
ତାପରେ ସେଠୁ କୁଆଡ଼େ ଗଲେ?
ଲକଡାଉନ।
ସେଠୁ ମୁଁ ସେଇଠି ଥିଲି। ସେଇଠି ଥିଲା ଟାଇମ୍ରେ ଆଙ୍କ ପିଇସି ପୁଅ ମୋତେ ଦେଖାହେଲେ।
କାହା ପିଇସି?
ଆଙ୍କ ବାସିତର ପିଇସି ପୁଅ। ସେ ଯଦି ଦେଖା ହେଲେ, ମୁଁ ଗୋଟେ ଦୋକାନରେ କ'ଣ ଗୋଟେ କିଣିଲା ଟାଇମ୍ରେ ସେ ମୋ ପଛଆଡ଼ୁ ଆସି ହାତ ଜୋର ଜବରଦସ୍ତ କରି ମାଡ଼ି ବସି ଧରିବାରୁ ତାପରେ କହିଲେ, ତୋ ମା ମୋ ନାଁ ମୋ ବାସିତ ନାଁରେ କେସ୍ କରିଛି, ତୁ ଏତେ ଦିନ ହେଲାଣି ଗାଁକୁ ଯାଉନୁ, ଇଏ ସିଏ। ମୋତେ ବହୁତ କୋସିସ କଲେ ନେଇ ପୁଣି ପଛକୁ ନେଇଯିବା ପାଇଁ ଚେଷ୍ଟା କରିବାରୁ ମୁଁ ସେଠି ଆଉ ତାଙ୍କ ଦେଖା ଛୁଆଁ ଦେଲିନି। ସେମାନେ ସେଦିନ ପୁଣି ଭିଡ଼ିଓ ଗୋଟେ କରିଦେଇଥିଲେ ମୋର, ପଛଆଡ଼େ ହାତ ଧରିକିନି ବହୁତ ଭିଡ଼ିଓ କରିଥିଲେ ମୋର। ଭିଡ଼ିଓ କରିସାରିଲା ପରେ ମୁଁ ସେଇ ଏରିଆରେ ଥିଲି। ତାପରେ ବି ବାସିତ ବି ବହୁତ କୋସିସ କରିଛି ମୋ କତିକି ଆସି ପୁଣି ପଛକୁ ନେଇଯିବା ପାଇଁ। ତାପରେ ସେଇଦିନ ତା 2 ଦିନ ପରେ ବୋଉ, ଭାଇ, ତାପରେ ମଉସା, ମାଉସୀ ଏମାନେ ସବୁ ଯାଇ ପହଞ୍ଚିଲେ।
କେବେକାର କଥା ଇଏ, କେବେ ଯାଇ ପହଞ୍ଚିଲେ?
ଇଏ ହେଲା ଆସିକି 3 ଦିନର ଘଟଣା। ଇଏ ଆସିକି ଯାଇକି ଯେତେବେଳେ ପହଞ୍ଚିଲେ, ପହଞ୍ଚିଲା ପରେ ଏ ସେଠୁ ଦେଖିଲେ ମୁଁ ବାହାରକୁ ଆସିବାକୁ, ଇଏ ମୋତେ ଭିତରକୁ ଦୌଡ଼େଇକି ପଠାଇ ଦେଉଛନ୍ତି, ପଳା ପଳା, ତୁମର କିଏ ଆସୁଛନ୍ତି ବୋଲି। ମୋର ଭାଇ ଯିଏ
ଯୋଉ ଥିଲେ, କାହା ପାଖରେ ଥିଲେ ସେଠି ବିଜୟୱାଡ଼ାରେ?
ବିଜୟୱାଡ଼ା ରୟାଲ ବିରିୟାନୀ ମୁଁ ଥିଲି।
କାମ କରୁଥିଲେ? ଯେତେବେଳେ କାମ କରୁଥିଲେ, ସେ ଆପଣଙ୍କୁ ପଇସା ପତ୍ର ଦେଉଥିଲେ? ପଇସା ପତ୍ର ସେତେବେଳେ ଆପଣ ଘରକୁ ଯିବା ପାଇଁ ଚେଷ୍ଟା, ଘରକୁ ଆସିବା ପାଇଁ ଚେଷ୍ଟା କରିଥିଲେ?
ଘରକୁ ଆସିବା ପାଇଁ ଚେଷ୍ଟା କରିବାରୁ ତାଙ୍କର ବି ସେ ହୋଟେଲର ମାଲିକ ଯିଏ ମୋତେ ଅଟକେଇ ରଖିଥିଲେ ଯେ ତୁ ଏବେ ଯାଆନା, ରାକ୍ଷୀ ପୂର୍ଣ୍ଣିମା ପରେ ଯିବୁ, ତୋତେ ଭଲ ହେବ। ଏମିତି ମୋତେ ବହୁତ କଥା କିଛି କହିକି ଟେକିକି ରଖିଥିଲେ। ମୋତେ ବହୁତ ପଲିସ୍ କରି ମୋତେ ରଖିଥିଲେ। ରଖିଲା ପରେ ସେଇଦିନ ରବିବାର ଦିନ ଗାଡ଼ି ଆମର ବନ୍ଦ ଅଛି, ଛୁଟି ଥିଲା। ମୁଁ ବଜାରକୁ ଆସିଛି କିଛି ଜିନିଷ କିଣିବା ପାଇଁ, ମୋତେ ବାସିତର ପିଇସି ପୁଅ ମୋତେ ଧଇଲା।
ଯେତେବେଳେ ଘର ଲୋକ ଯେତେବେଳେ ଯାଇ ଆପଣଙ୍କ ପାଖରେ ପହଞ୍ଚିଲେ, ଆପଣ କେମିତି କ'ଣ ଆପଣ ଦେଖିଲେ, ସେ କେମିତି?
ଯେତେବେଳେ ମୋ ନିଜ ବାପ ମା, ମୋ ଭାଇ ଭଉଣୀ ଯେତେବେଳେ ଆସିକି ପହଞ୍ଚିଲେ, ମୁଁ ବହୁତ ଅନୁଭବ କରିଦେଇଛି ଯେ ମୁଁ ଆଜି ନିଶ୍ଚିତ ରୂପରେ ମୁଁ ଘରକୁ ଯିବି।
ନିଶ୍ଚିତ ରୂପେ ଘରକୁ ଯାହା ପାଖରେ କାମ କରୁଥିଲେ, ସିଏ ପୁଣି କ'ଣ ଛାଡ଼ିଲେ ତ?
ହଁ, ସିଏ ଛାଡ଼ିଲେ ବହୁତ।
କହିଲେ?
ସେ ଝଗଡ଼ା ଝାଟି ହେଲା ପରେ ବହୁତ କହିଲେ, ନା ଇଏ ତମ ପିଲା ନୁହଁ, ତମେ କିଏ, ଏମିତି ସବୁ ପଚାରିଲେ। ପଚାରିଲା ପରେ ସେଠୁ ମୋତେ ପଚାରୁଛନ୍ତି, ସେଠି ଦେଖରେ ପୁଅ, ଇଏ ତୋ ମା, ଇଏ ତୋ ବାପା, ଇଏ ତୋ ଭଉଣୀ, ଏମାନେ ଚିହ୍ନିଲୁ?
ଆପଣ ଚିହ୍ନି ପାଇଲେ?
ମୁଁ ଚିହ୍ନିଲି ସେଠି। ଯେତେବେଳେ ଜନ୍ମ କଲା ମା ଯେତେବେଳେ ଆସିଛି ଯେତେବେଳେ ପାଖକୁ, ଯାହା ବି ହେଲେ ଆମେ ସେଇଟା ଅନୁଭବ କଲୁ ଯେ ଆଜି ମୋ ମା ଆସିଛି ଏତେ ଦିନ ପରେ, ମୋ ଏମିତି ଘଟଣାରୁ ସେ ଆସିଛନ୍ତି। ଆସିଛନ୍ତି ଯେତେବେଳେ, ମୁଁ ଯାହା ବି ହେଲେ ମୁଁ ସେଠୁ ଯାହା ବି ହେଲେ ମୋ ଜୀବନ ନେଇ ପୁଣି ମୁଁ ଆସିବାର ଅଛି, ସେନେ ମା ମୋତେ ନେଇକି ଆସିଲେ।
ଯାହା ଶୁଣୁଥିଲେ, ବର୍ତ୍ତମାନ ଆପଣ କହିବେ କି ଯେତେବେଳେ ଗଲେ କେମିତି ଖବର ପାଇଲେ ଆପଣଙ୍କ ପୁଅ ସେଠି ଥିଲା ବୋଲି?
ବିଜୟଗଡ଼ାକୁ ମାନେ ମୁଁ ପ୍ରଥମ ମୋ ପୁଅକୁ ବାସିକି ସାଙ୍ଗରେ ପଠେଇଥିଲି। ବାସିକି ସାଙ୍ଗରେ 6 ବର୍ଷ ହେଲା ମୋ ପୁଅ ବାସିକି ସାଙ୍ଗରେ ଯାଇଥିଲା। ଯିବା ପରେ ମୁଁ ଥରେ ମଝିରେ ଯେତେବେଳେ ପୁଅକୁ ପଠେଇଲି, ବାସିକି ପଚାରିଲି, ମୁଁ କହିଲି, ବାସିକି, ତମେ ଆଇଲ ଘରକୁ ଆଉ ଆଣିଲନି ତମ ପୁଅକୁ? ନା ନାଇଁ, ସେ ସେଠି କାମ କରୁଛି, ସେଠି କାମ କରୁଛି। ମୁଁ ତମେ ଯାଇକି ପୁଅକୁ ପଠେଇଦେବ। ସେ ସେଠି ଯାଇକି କହିଲା, ଭାଉଜ, ପୁଅ ଏଠି ନାହିଁ। ମୁଁ କୁଆଡ଼େ ଗଲା? ତାକୁ ବି ମୁଁ ଅନେକ କାକୁତି ମିନତି ହେଇକି କହିଲି। ମୁଁ କହିଲି, ମୋ ପୁଅକୁ ପଠା। ସେ ତାର ମୋ ପୁଅକୁ ପଠେଇଲାନି। ସେ ମୋ ପୁଅର ଖବର ଆଉ କିଛି ନେଲାନି। ମାନେ ମୁଁ ବହୁତ ଥାନା ପୋଲିସ ସହାୟତା ନେଲି, କୌଣସି ସହାୟତା ମୋତେ
ଥାନାକୁ ଗଲା ପରେ ଥାନା ଲୋକ କ'ଣ କହୁଥିଲେ?
ଥାନାକୁ ମୁଁ ଗଲି, ଥାନାରେ ମୋତେ ଲୋକ କହିଲେ, ଥାନା ଅଫିସର କହିଲେ, ବଡ଼ ବାବୁ କହିଲେ, ତୁ କ'ଣ ପୁଅକୁ ପଠେଇଦେଲୁ? ଆମକୁ କହିକି ପଠେଇଦେଲୁ? ଆମେ ତ ପୁଅକୁ ଖୋଜିକି ଦେବୁ। କ'ଣ ପାଇଁ ତୁ ଏଠିକି ଚାଲିଯାଇଛୁ? ତୋ ପୁଅକୁ ଆମେ ଖୋଜିକି ଦେବୁ। ସେଥରକ ସେ ଷ୍ଟେଜ୍ ଗଲା। ସେବେଠାରୁ ମୁଁ ଥାନା SP, DSP, DG, collector, ତହସିଲ, ମୁଁ ଅନେକ ଅନେକ ଜାଗା ମୁଁ କେହି ମୋର ସହାୟତା କଲେନି।
କିନ୍ତୁ କେହି ବି ଆପଣଙ୍କୁ ସାହାଯ୍ୟ କଲେନି।
ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ମୁଁ ଚିଠି ଲେଖିଲି, ସେଥିରେ ବି ମୁଁ କିଛି ସଫଳ ହେଲିନି। ନହେଲା ପରେ ମୁଁ ସେଠୁ ନିଜକୁ ନିଜ ଏମିତି ଥାନାକୁ ଦୌଡ଼ି ଦୌଡ଼ି ମାସକୁ 30 ଦିନ, 30 ଦିନ ଭିତରେ ମୁଁ 25 ଦିନ ମୁଁ ଥାନାକୁ ଧାଇଁଛି। ଧାଇଁଲା ପରେ ମୋ କଥା ବୁଝା ହେଲାନି।
ଆପଣ ଜାଣିଲେ କେମିତି ପୁଅ ଆପଣଙ୍କ ସେଠି ଅଛି ବୋଲି?
ମୋ ପୁଅ ଅଛି ବୋଲି ଗୋଟେ ଭିଜୁଆଲ୍ ଆଇଲା। ଏଇ 20-22 ଦିନ ଭିତରେ ଗୋଟେ ଭିଜୁଆଲ୍ ଆଇଲା ଯେ ତାକୁ ଜବରଦସ୍ତି ତା ପଛ ହାତକୁ କରିକି ବସିଛି, ଠିଆ ହେଇଛି। ତାକୁ କହୁଛନ୍ତି, ତୁ ମାମାକୁ କହ, ଓଡ଼ିଆରେ କହ। ହିନ୍ଦୀରେ କହୁଛି, ମୁଁ ଯାଇକି କାଲି ପହଞ୍ଚିବି। ସେ ଲୋକ କହୁଛି, ତୁ ଓଡ଼ିଆରେ ବୋଲ, ଓଡ଼ିଆରେ ବୋଲ। ଆଉ ଇଏ କହୁଛି, ମା ବୋଉ, ମୁଁ ଏଠି ଭଲରେ ଅଛି, ମୁଁ ଯାଇକି କାଲି ପହଞ୍ଚିବି।
ଆପଣ ଭିଜୁଆଲ ଚିହ୍ନି ପାଇଲେ ପୁଅ ଚିହ୍ନି?
ଭିଜୁଆଲ ଚିହ୍ନି ପାରିଲି। ଯଦି ଭିଜୁଆଲ ଚିହ୍ନିକି ଦେଖିଲି, ରବିବାର ଦିନ ରାତି 10ଟାରେ ଭିଜୁଆଲ ମୁଁ ପାଇଲି। ଆମ ବାସିକି ପଠେଇଲା ଆମ ଗାଁ ସରପଞ୍ଚ କତିକି। ସରପଞ୍ଚ ଭିଡ଼ିଓଟା ଆଣିକି ୱାର୍ଡ଼ ମେମ୍ବର ମାଧ୍ୟମରେ ଆମ ଘରେ ପହଞ୍ଚେଇଲେ। ମୁଁ ସେଠୁ ଯାଇକି ଦେଖିଲି, ଭିଡ଼ିଓଟା ଦେଖିଲି। ମୁଁ ସରପଞ୍ଚ ବାବୁଙ୍କୁ ଯାଇକି ଅନୁରୋଧ କଲି। ମୁଁ କହିଲି, ବାବୁ, ମୋ ପୁଅଟି କେମିତି ଆସିବ, ମୋତେ ଟିକେ ସାହାଯ୍ୟ କର। ସେ କହିଲେ, ସେ ରୟାଲ ବିରିୟାନୀରେ ଅଛି, ବାସିକି ଆସିବ ଆଉ କାଲି ଯାଇକି ବାସିକି ଭେଟିକି ପିଲାକୁ ଧରିକି ଆସିବ। ତା ଭିତରେ ରାତି ପାଇଲା, ସୋମବାର ହେଲା। ମୁଁ ଗଲି ଥାନାକୁ, DSP ବାବୁଙ୍କ କତିରେ ମୁଁ ଧାରଣାରେ ବସିଥିଲି। DSP ବାବୁ ମୋତେ ଉଠେଇଥିଲେ ଧାରଣାରୁ। ମୁଁ ଯାଇ DSP ବାବୁଙ୍କୁ ଦେଖା କଲି। ସିଏ ସେଦିନ ନଥିଲେ, ସୋମବାର ନଥିଲେ। ମୁଁ ଏ ଭିଜୁଆଲ୍ ଦେଇକି ଆଇଲି। ପୁଣି ମଙ୍ଗଳବାର ଗଲି, ମଙ୍ଗଳବାର ଭେଟିଲିନି।
ଆପଣ ସରପଞ୍ଚ ଆପଣଙ୍କ ସହିତ ଯାଇଥିଲେ?
ନା, ସରପଞ୍ଚ ଗଲେନି।
କ'ଣ କହିଲେ?
ସରପଞ୍ଚକୁ ମୁଁ କହିନଥିଲି। ମୁଁ ଯାଇକି ଆଗେ ଥାନାରେ ଦେଖାକଲି। ଥାନାରେ ଦେଖାକଲି, ସୋମବାର ଦେଖାକଲି, ମଙ୍ଗଳବାର ଦେଖାକଲି, ବୁଧବାର ଦିନ ତାଙ୍କୁ ଦେଖା ହେଇକି କହିକି ଭିଜୁଆଲ୍ ଦେଇକି କହିକି ଆଇଲି। ସେ ସେଠୁ ବୁଧବାର ମୋତେ ମୁଁ ସାର୍ଙ୍କୁ କହିଲି। ସାର୍ କହିଲେ, ତମର ପିଲା, ସାର୍ ସେଠୁ ଫୋନ୍ କଲେ କେଉଁ ଜାଗାକୁ। ସେ ଲୋକ ସେଠୁ କହିଲେ, ସେ ତା ପିଲା ତ କହୁଛି ଆସିବ ନାହିଁ ଘରକୁ, ତା ମା ସାଙ୍ଗରେ କଥା ହେବନି, ତା ମା ଘରକୁ ଆସିବାକୁ ଚାହୁଁନି, ଆଉ ସେ ପିଲା ତା ଆମେ କ'ଣ କରିବୁ? ଆଉ ଯଦି ସେ କହୁଛି, ତା କହୁଥିଲା ବାସିକି ତା ପିଲାକୁ ହାଣି ଦେଇଛି, ମାରି ଦେଇଛି, କୁଆଡ଼େ କ'ଣ କରିଦେଇଛି, ତା ପିଲା ତ ବଞ୍ଚିଛି, ତା ପିଲା ଚାହୁଁନି ଘରକୁ ଆସିବାକୁ।
ଆପଣ ମନା କରୁଥିଲେ ମାଙ୍କ ସହିତ କଥା ହେବେନି ବୋଲି?
ନା, ସେ ଡରେଇକି ରଖିଥିଲେ ଯେ, ଆଉ ମୁଁ ବି ମନା କରିନଥିଲି ଯେ ମୋ ମାଆଙ୍କ ସାଙ୍ଗରେ ମୁଁ କଥା ହେବିନି।
ସିଏ ଆପଣ ଡରେଇକି ରଖିଥିଲେ?
ଆଉ ସେ ଯେତେବେଳେ ଯାଇକି ଯେତେବେଳେ ପହଞ୍ଚିଲେ, ମୁଁ ବହୁତ ଖୁସି ହେଇଯାଇଥିଲି ଯେ ମୋ ମା ଆସିଛନ୍ତି ବୋଲି।
ତାପରେ ଆପଣଙ୍କୁ କ'ଣ?
ସିଏ ମୋତେ କହିଲେ ଯେ, କହିଲେ ତ ତମ ପିଲା ତ ଚାହୁଁନି ତମ ସାଙ୍ଗରେ କଥା ହେବା ପାଇଁ, ଘରକୁ ଆସିବାକୁ ଚାହୁଁନି, ଆଉ ପିଲା ତାର କୁଆଡ଼େ ପଳେଇ ଯାଇଛି। ମୁଁ କହିଲି, ସାର୍ ଦେଖନ୍ତୁ, ସେ ବାସିକି ସାଙ୍ଗରେ ମୁଁ ପଠେଇଥିଲି, ବାସିକି ହଜେଇଲା, ବାସିକି ପୁଣି ପାଇଲା, ପୁଣି ବାସିକି ହଜେଇଗଲା।
ତାପରେ ଆପଣ ସେଠି ଯାଇକି ପିଲାଙ୍କୁ ଯେତେବେଳେ ଦେଖିଲେ, ତାପରେ ଚିହ୍ନା ପରିଚୟ କରିକି କାଗଜ ଦେଖି ନେଇକି ଆସିଲେ?
ଆଜ୍ଞା ସାର୍, ମୁଁ ସେଠୁ ସାଲେପୁର ଥାନାକୁ ଫେରିଲି। ଫେରିଲା ପରେ ଇଏ ଭିଜୁଆଲକୁ ଯେଉଁ ଆମର ଭଉଣୀ ଜଣେ ଅଛି ଆମର ବରି ଗମକୃଷ୍ଣନଗର, ତାକୁ ବି ମୁଁ ଏ ଭିଜୁଆଲଟା ଦେଲି। ମୁଁ କହିଲି, ଏମିତି ଏମିତି ଦେଖିଲି ଭିଜୁଆଲଟା। ସିଏ ସେଠୁ ସେ ବିଜୟଗଡ଼ାରେ ତଦନ୍ତ କଲା। ସେଠିକି ଯାଇ ବିଜୟଗଡ଼ାରେ ଆମେ ଦେଖିଲା ବେଳକୁ ସେଠି ସେ ପିଲା ନାହିଁ। ଯଦି ନାହିଁ, ସେ ଯେଉଁ ଯାହା ପାଖରେ ଥିଲା, ସେ ଯେଉଁ ଲୋକ ରଖିଥିଲା, ସିଏ ନେଇକି ପଳେଇ ଯାଇଛି ଆଳି ରାଜନଗର। ଆଳି ରାଜନଗରରେ ପିଲା ସେଠୁ ସିଏ ଯେଉଁ ଯେତେବେଳେ ଆମେ ଯାଇ ଆଳି ରାଜନଗରରେ ପତା ଲଗେଇ ଯାଇକି ବହୁତ କଷ୍ଟରେ ପୁଣି ଫେରିଲୁ ବିଜୟଗଡ଼ାରୁ। ବିଜୟଗଡ଼ାରୁ ଆଳି ରାଜନଗର ଗଲୁ। ରାଜନଗରରେ ଦେଖିଲା ବେଳକୁ ସେ ଯେଉଁ ଘର ଯିଏ ପିଲାକୁ ମୋର ରଖିଥିଲା, ସିଏ ତା ଘରେ 2 ଦିନ ରଖି ଆଉ ଅଲଗା ହାଫ୍ କିଲୋମିଟର, 1 କିଲୋମିଟର ବାଟରେ ସେ ତାକୁ ଗୋଟେ ଅଟୋବାଲା ଡାଲା ମେଜିକ୍ ଡାଲା ଅଟୋକୁ ତା ଘରେ ନେଇକି ପୁଅକୁ ମୋର ରଖିଛି। ପୁଅ ଯାଇକି ସେ ଡାଲା ଗାଡ଼ି ଚଲାଉଛି। ଆମେ ସେଠି ଯାଇକି ପୁଅକୁ ପାଇଲୁ।
ସେଇଠୁ ନେଇକି ଆସିଲେ?
ସେଇଠୁ ନେଇକି ନେଇକି ଆଇଲୁ ମୁଁ ଆଉ ମୋର ବଡ଼ ପୁଅ, ତା ମଉସା, ତା ମାଉସୀ।
ଯେତେବେଳେ ନେଇକି ଆସିଲେ, କିଏ କିଏ ଥିଲେ ଆପଣ?
ତାପରେ ଆଣିଲା ପରେ ପୋଲିସକି ଆସି କ'ଣ ଜଣାଇଲେ?
ପୋଲିସରେ ମୁଁ ମୁଁ ଆଉ ପୋଲିସ କି ଜଣେଇ ନଥିଲି।
ଆଉ କିଛି ଜଣେଇନାହାନ୍ତି?
ପୋଲିସ ବାବୁ ଆସିକି ଆମ ଘରେ ପହଞ୍ଚିଲେ।
ପହଞ୍ଚିଲେ? କ'ଣ କହିଲେ?
ମୋତେ କହିଲେ, ଆଉ ଯାଇକି ଗୋଟେ ଆପ୍ଲିକେସନ୍ ଲେଖି ପିଲାକୁ ନେଇକି ପହଞ୍ଚିବ, ଆପ୍ଲିକେସନ୍ ସେଠି ଲେଖି ଦସ୍ତଖତ କରିକି ଆସିବ।
କ'ଣ ପାଇଁ?
ମୁଁ ସେଠି କହିଲି, କାହିଁକି ସାର୍ ମୁଁ ଆପ୍ଲିକେସନ୍ ଦସ୍ତଖତ କରିବି, ଆପ୍ଲିକେସନ୍ ଲେଖିବି? ନା, ପିଲା ପାଇଛ। ମୁଁ କହିଲି, ପିଲା ପାଇଛି, ମୁଁ ସାଲେପୁର ଥାନାକୁ ଦୌଡ଼ି ଦୌଡ଼ିକି ମୁଁ ନୟାନ୍ତ ହେଇଗଲି, ମୋତେ କୌଣସି ସହାୟତା ମିଳିଲାନି। ମୋ ପିଲାକୁ ମୁଁ ନିଜେ ନିଜେ ଖୋଜିକି ଆଣିଛି, ମୁଁ କାହିଁକି ଯିବି ପିଲାକୁ ନେଇକି ଥାନାକୁ? ପିଲା କ'ଣ ମୋତେ ସାଲେପୁର ଥାନା ମୋ ପିଲାକୁ କ'ଣ ଖୋଜିକି ମୋତେ ଦେଲା? ମୁଁ ଥାନାକୁ ମୋ ପିଲାକୁ ନେଇକି ଯିବି? ମୁଁ ଯିବିନି। କହିଲେ, କାହିଁକି ଯିବନି ଆଜ୍ଞା?
ତ ଆପଣ କ'ଣ ଚାହୁଁଛନ୍ତି? ଏତେ ହେଲା ପରେ ବି ଆପଣଙ୍କୁ ଯେତେବେଳେ ପୋଲିସ କିଛି ସାହାଯ୍ୟ କଲେନି, ପୋଲିସ କ'ଣ ସତରେ ଲୋକଙ୍କ ସେବା କରୁନାହାନ୍ତି?
ସାର୍, ମୋତେ କିଛି କୌଣସି ସହାୟତା ନ ମିଳିଲାନି। ମୁଁ ବହୁତ ଦୌଡ଼ି ଦୌଡ଼ି ନିରାଶ ହୋଇକି ମୁଁ ନିଜକୁ ନିଜ ମୋ ପିଲା ଖୋଜିକି ଯାଇକି ମୋ ପାରୁ ପର୍ଯ୍ୟନ୍ତ ମୋ ପିଲା ନେଇକି ଆସି। ଏତିକି ମୁଁ କହୁଛି, କେମିତି ମୁଁ ଯେଉଁ ଦୌଡ଼ି ଦାଉଡ଼ି ମୋ ପିଲାକୁ କଷ୍ଟ ଯେଉଁ ଟର୍ଚର କରାଯାଇଛି, ମୋ ପିଲା ବାଙ୍ଗଲୋରରୁ ବିଜୟୱାଡ଼ା, ବିଜୟୱାଡ଼ାରୁ ଆଳି ରାଜନଗର, ସେ ଯେଉଁ ଲୋକ ରାଜନଗର ଲୋକ ନେଇକି ସିଏ ସେମିତି ପୁଳାଏ ତାର ଯେତିକି ତାର ଖାଇବା କଥା ସିଏ ଖାଇଗଲା। ସେତିକି ମୁଁ କହୁଛି, ମୋ ପିଲା ଯେତିକି ଟର୍ଚର ହେଇଛି, ଯେତିକି କଷ୍ଟ ପାଇଛି, ମୁଁ ଯେତିକି ଥାନା ଦରବାରରୁ ଅପମାନିତ ହେଇଛି, ମୋତେ କେମିତି ସେତିକି ସେ ନ୍ୟାୟ ମିଳୁ।
ତ ଆପଣ କ'ଣ ଦୋଷୀ ଦଣ୍ଡ ପାଇବା ଦରକାର ନାହିଁ?
ଦୋଷୀ ଦଣ୍ଡ ପାଇବ। ମୁଁ ଯେମିତି ଦୋଷ ଦଣ୍ଡ ପାଇଛି, ସେ ଯେ ଦୋଷ କରିଛି ସେ ଦଣ୍ଡ ପାଉ। ମୁଁ ଯେତିକି ଦୁଃଖ ଭୋଗିଛି ମୋ ପିଲା ପାଇଁ, କୌଣସି ଲୋକ ଯେମିତି ଏପରି ଦୁଃଖ ଆଉ ନ ଭୋଗୁ।
ଆଉ କୋଉ ମା ବି ଏମିତି
କୌଣସି ମା ଏମିତି ନ କାନ୍ଦୁ, କୌଣସି ପରିବାର ଏମିତି ଛିନଭିନ ନ ହୁଅନ୍ତୁ, ତା ବାପା ମା ସୁରକ୍ଷିତ ରୁହନ୍ତୁ, କୌଣସି ପିଲାକୁ ଏତେ ଦଣ୍ଡ ନ ଦିଆଯାଉ।
ପୁଅକୁ ପାଇଲା ପରେ କେତେ ଖୁସି ହେଲା?
ପୁଅକୁ ପାଇଲା ପରେ ମୁଁ ବହୁତ ଖୁସି, ବହୁତ ଖୁସି। ମୁଁ ପୁଅକୁ ପାଇଲା ପରେ ମୁଁ ହଜିଲା ଧନ ମୁଁ ଫେରି ପାଇଛି।
ଯାହା ଶୁଣୁଥିଲେ କି ଯେଉଁ ମା କହୁଥିଲେ ଯେ 5 ବର୍ଷ ହେଲା ପୁଅ ହଜି ଯାଇଥିଲା, ଦାଦନ ଖଟିବା ତ ଆମେ କହିବା, ଯେମିତିକି ଯେଉଁ ଗାଁର ଲୋକ ତାକୁ ନେଇକି ଯାଇଥିଲେ କାମ କରିବା ପାଇଁ, କିନ୍ତୁ କାମ କଲା ପରେ ସେଠି ବହୁତ ଟର୍ଚର କରିଛନ୍ତି ସେ ପୁଅ। ଯାହା କହୁଥିଲେ ଯେ ଦେଖୁଥିଲେ, ବହୁତ ଟର୍ଚର ସରିଲା ପରେ ସେଠି ଲୁଚିକି ପଳେଇଲେ ନିଜ ଜୀବନକୁ ରକ୍ଷା କରିବା ପାଇଁ। କିନ୍ତୁ ତାପରେ ବି ଗାଁକୁ ଆସିପାରିନଥିଲେ, ପୁଣି ସେଇ ଦୁର୍ବୃତ୍ତଙ୍କ ହାବୁଡ଼ରେ ପଡ଼ିଯାଇଥିଲେ। ଯାହା ହଉ, ସେଇ ମାଆର ବଡ଼ ପଣତ କାନି ପୁଣି ଫେରି ପାଇଛି ତା ପୁଅକୁ। କଟକ ସାଲେପୁର ଜାନକୀଲ ମହାନ୍ତିଙ୍କ ରିପୋର୍ଟ, ଜେବିଏମ୍ ଲାଇଭ୍।